କନ୍ଧରପୁର ପଞ୍ଚାୟତ ଅଧୀନସ୍ଥ ସିଦ୍ଧେଶ୍ୱରପୁର ଗ୍ରାମର ନୟନା ବେହେରା, ବୟସ 65ରୁ ଉର୍ଦ୍ଧ୍ୱ ହେବ, ସ୍ୱାମୀ 12 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ଦୁଇ ପୁଅକୁ ଏବଂ ଦୁଇ ବୋହୂ ନେଇ ନୟନାଙ୍କ ପରିବାର। ବଡ଼ ପୁଅ ଦିନ ମଜୁରିଆ, ସାନ ପୁଅ ରେଲୱେରେ କାର୍ଯ୍ୟରତ। ନୟନାଙ୍କ କହିବା କଥା, ମୁଁ ଆଉ ମୋ ବଡ଼ ପୁଅ, ସାନ ପୁଅ ଘରେ ରହୁଛୁ। ମୋତେ ଘର କରିବା ପାଇଁ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। କିନ୍ତୁ ବର୍ଷକ ତଳେ ୱାର୍ଡ ମେମ୍ବର ଏବଂ ତାଙ୍କ ସାଙ୍ଗରେ ଏକ ଝିଅ ଆସି ସାନ ପୁଅ ଘର ସମ୍ମୁଖରେ ଠିଆ କରାଇ ଫଟୋ ନେବା ସହ 100 ଟଙ୍କା ନେଲେ। କହିଲେ, ମାଉସୀ ତୁମର ଇନ୍ଦିରା ଆବାସ ପାଇବ, ତେଣୁ ତୁମ ଫଟୋ ଉଠାଉଛୁ। ହଠାତ୍ ଗତ ତାରିଖ 16/7/2021 ଦିନ କନ୍ଧରପୁର ପଞ୍ଚାୟତର ପିଅନ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଆସି ଘରେ କେହି ନଥିବା ବେଳେ ନୟନାଙ୍କୁ କହିଲେ, ତୁମ ଘରେ ବିଜୁ କୁଡ଼ିଆ ଫଳକ ମରାହବ। ଏକଥା ଶୁଣି ନୟନା ବିରୋଧ କଲେ। କାରଣ ନୟନାଙ୍କ କହିବା କଥା, ମୁଁ କୌଣସି ସରକାରୀ ଅର୍ଥ ଘର କରିବା ପାଇଁ ପାଇନାହିଁ, ମୋ ସାନ ପୁଅ ଘରେ ଫଳକ ମରା ହେବ ନାହିଁ। ଏଭଳି ଯୁକ୍ତିତର୍କ ହେବାରୁ ପାଖ ପଡ଼ୋଶୀମାନେ ଧାଇଁ ଆସିଥିଲେ। ଏହା ମଧ୍ୟରେ ଫଳକ ହାତରୁ ପଡ଼ି ଭାଙ୍ଗିଗଲା।
ମୋ ନାଁ ନୟନା ବେହେରା। ସେ ଆଗରୁ ବର୍ଷକ ତଳେ ଆସିଥିଲେ, ୱାର୍ଡ଼ ମେମ୍ବର ଆସିଥିଲେ, ଗୋଟେ ଝିଅ ପିଲା ଆସିଥିଲା। ସିଏ ଫଟୋ ଉଠେଇକି ନେଲେ ମୋତେ ଏଠି ଠିଆ କରିକି, ଆଉ ଏଇ ଦୁଆର ମୁହଁରେ ପିଣ୍ଡା କତିରେ ଠିଆ କଲେ। ଏ ଘର ମୋ ସାନ ପୁଅର। ସାନ ପୁଅ ଚାକିରି କରିଛି ରେଳବାଇରେ। ଆଉ ମୋତେ ଠିଆ କରିକି ଫଟୋ ଉଠେଇକିନି ମୋଠୁ 100 ଟଙ୍କା ନେଇକି ଯାଇଛନ୍ତି ଯେ ଇନ୍ଦିରା ଆବାସ ତମର ମିଳିବ କହିକି ଯାଇଛନ୍ତି। ଆଉ ତାପରେ ଫେଣ ଫଳକ ନେଇକି ଆଉଛନ୍ତି ବର୍ଷକ ପରେ, ଆମେ ଇନ୍ଦିରା ଆବାସ ଦେଇଛୁ, ତମେ ଆଣିଛ, ଇନ୍ଦିରା ଆବାସ ଘରେ ଆମେ ଫଳକ ମାରିବୁ। ମୁଁ ମନା କଲି। ମୁଁ କହିଲି, ମୋ ପିଲାମାନେ କେହି ନାହାନ୍ତି, ତମେ ଫଳକ ନେଇକି ଆଇଛ, ମୁଁ ପଇସା ପତ୍ର କଥା କିଛି ଜାଣିନାହିଁ ନା ମୋତେ ପଇସା କେହି ଦେଇନାହାନ୍ତି। ଆଉ ସେ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କରି କହିଲେ, ଆମେ ଫଳକ ନେଇକି ଆଇଛୁ, ଉପରୁ ଆଇଛି, କାହିଁ ମାରିବୁନି? ଯୁକ୍ତିତର୍କ କରିକି ମୋ ସାଙ୍ଗରେ ଯେଉଁଠୁ ଯୁକ୍ତିତର୍କ କଲେ, ମୁଁ ସେଇଠି ଡାକିଲି ଜଣକୁ, ସାହି ପଡ଼ିଶାର ଆମର ଦାଦା ହିସାବ ହେବେ। ଡାକିଲା କ୍ଷଣି ସେ ତା ଠିଆ ବୋଲି ସିଏ ତାକୁ କଚାଡ଼ି ଦେଇକି ଚାଲିଗଲେ। ପାଇନାହିଁ। ମୁଁ ଏଇଟା ନ୍ୟାୟ ଚାହୁଁଛି।
ଯାହାକୁ ନେଇ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଛନ୍ତି। କନ୍ଧରପୁର ଥାନା ଅଧିକାରୀ କହିବା କଥା, ଉଭୟ ପକ୍ଷରୁ ଅଭିଯୋଗ ହୋଇଛି, ଆମେ ତଦନ୍ତ କରୁଛୁ। ଅନ୍ୟପଟେ ଏଭଳି ଘଟଣା କଟକ ସଦର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିସାରିଛି। ଏଭଳି ଘଟଣା ଗୋଟିଏ ପରେ ଗୋଟିଏ ଘଟିବାରୁ ରାଜ୍ୟ ସରକାରଙ୍କ ବିଜୁ କୁଡ଼ିଆ ପ୍ରଦାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।